ଟ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଓ ଶାନଦାର ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରାକେଶ। ତ ଦୋସ୍ତ, ଆପଣମାନେ ତ ଜାଣିଥିବେ, ଟି20 ୱାର୍ଲଡ କପ୍ 2022 ଆଉ ମାତ୍ର ଗୋଟେ ସପ୍ତାହ ହିଁ ବାକି ରହିଲା। ଏହାଛଡ଼ା ସବୁ ଟିମ୍ ତାର 15 ଜଣିଆ ଦଳ ମଧ୍ୟ ଘୋଷଣା କରିସାରିଛି। ଟି20 ୱାର୍ଲଡ କପ୍ ପାଇଁ ସମସ୍ତ ଟିମ୍ ତାର ବେଷ୍ଟ ଓପନିଂ ପେୟାର ମଧ୍ୟ ଘୋଷଣା କରିସାରିଛି। ଯେଉଁ ଟିମ୍ର ଓପନିଂ ଯୋଡ଼ି ଯେତେ ମଜବୁତ ହେବ, ସେ ଟିମ୍ ସେତେ ଭଲ ରନ୍ ସ୍କୋର କରିପାରିବ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ କିଛିଟା ଇମ୍ପୋର୍ଟାଣ୍ଟ ଟିମ୍ମାନଙ୍କର ଟି20 ୱାର୍ଲଡ କପ୍ 2022 ପାଇଁ ଓପନିଂ ଯୋଡ଼ି କିଏ ରହିବେ, ସେ ବିଷୟରେ ଜାଣିବା। କିନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଟି20ରେ ଆପଣଙ୍କର ଫେଭରେଟ୍ ଓପନିଂ ଯୋଡ଼ି କିଏ, ଗୋଟେ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ଏବଂ ଜାଣିବା ଟି20 ୱାର୍ଲଡ କପ୍ 2022 ପାଇଁ ସବୁ ଟିମ୍ର ଓପନିଂ ଯୋଡ଼ି ବିଷୟରେ। ତେବେ ପ୍ରଥମେ ଦେଖିବା ପାକିସ୍ତାନ ଟିମ୍ର ଓପନିଂ ଯୋଡ଼ି କିଏ ରହିବେ। ଟି20 ୱାର୍ଲଡ କପ୍ 2022ରେ ପାକିସ୍ତାନର ଶାନଦାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଓପନିଂ କରିଥିବାର ଆପଣମାନେ ଦେଖିପାରିବେ। ଏହାଛଡ଼ା ବର୍ତ୍ତମାନ ରିଜୱାନ ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ମଧ୍ୟ ରହିସାରିଛନ୍ତି। ଏହାପରେ ମହମ୍ମଦ ରିଜୱାନଙ୍କ ସହିତ ରହିବେ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜାମ। ଏହାଛଡ଼ା ଆଉ ଜଣେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଶାନ ମସୁଦ ମଧ୍ୟ ରହିଛନ୍ତି। ଦରକାର ପଡ଼ିଲେ ସେ ମଧ୍ୟ ଓପନିଂ କରିବେ। ତେବେ ଚାଲନ୍ତୁ ଜାଣିବା ଅଷ୍ଟ୍ରେଲିଆ ଟିମ୍ ବିଷୟରେ କି ଅଷ୍ଟ୍ରେଲିଆ ଟିମ୍ ପକ୍ଷରୁ ଟି20 ୱାର୍ଲଡ କପ୍ 2022ରେ କିଏ କରିବେ ଓପନିଂ। ଅଷ୍ଟ୍ରେଲିଆ ଟିମ୍ ପକ୍ଷରୁ ଓପନିଂ ଭାର ସମ୍ଭାଳିବେ ନିଜେ କ୍ୟାପ୍ଟେନ୍ ଆରନ୍ ଫିଞ୍ଚ ଏବଂ 2 ନମ୍ବରରେ ରହିବେ ଟି20ର ଆଉ ଜଣେ ଖତରନାକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର। ତେବେ ଅଷ୍ଟ୍ରେଲିଆ ଟିମ୍ ପକ୍ଷରୁ ଟି20 ୱାର୍ଲଡ କପ୍ 2022ରେ ଫିଞ୍ଚ ଓ ୱାର୍ଣ୍ଣର ଓପନିଂ କରୁଥିବାର ଆପଣମାନେ ଦେଖିବାକୁ ପାଇବେ। ଏହାପରେ ଚାଲନ୍ତୁ ଦେଖିବା ଆଫଗାନିସ୍ତାନ ଟିମ୍ର ଓପନିଂ ଯୋଡ଼ିଙ୍କ ବିଷୟରେ। ଆଫଗାନିସ୍ତାନ ଟିମ୍ ଏସିଆ କପ୍ରେ ବହୁତ ଭଲ ପରଫର୍ମାନ୍ସ କରିଥିଲା। ତ ଟି20 ୱାର୍ଲଡ କପ୍ 2022ରେ ଆଫଗାନିସ୍ତାନ ପକ୍ଷରୁ ଓପନିଂ କରିବେ ତାଙ୍କର ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ହାଜରାତୁଲ୍ଲା ଜଜାଇ ଏବଂ ଆରପଟରେ ରହିବେ ଆଫଗାନିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରହମାନୁଲ୍ଲା ଗୁରବାଜ। ଏହାପରେ ଦେଖିବା ଇଂଲଣ୍ଡ ଟିମ୍ର ଓପନିଂ ପେୟାର ବିଷୟରେ। ଇଂଲଣ୍ଡ ଟିମ୍ରେ ବଡ଼ ପରିବର୍ତ୍ତନ କରାଯାଇଛି, ଯେଉଁଠି ଜନି ବେରିଷ୍ଟ୍ରୋ ଇଞ୍ଜୁରି ପାଇଁ ଟିମ୍ରୁ ବାଦ୍ ପଡ଼ିଛନ୍ତି। ତ ତାଙ୍କ ରିପ୍ଲେସ୍ରେ ଟିମ୍ରେ ରହିଛନ୍ତି ଆଲେକ୍ସ ହେଲ୍ସ। ତେବେ ଟି20 ୱାର୍ଲଡ କପ୍ 2022ରେ ଇଂଲଣ୍ଡ ଟିମ୍ ପକ୍ଷରୁ ପାରିର ଆରମ୍ଭ କରିବେ ଟିମ୍ର କ୍ୟାପ୍ଟେନ୍ ନିଜେ ଜସ୍ ବଟଲର, ଯିଏକି ଶାନଦାର ବିସ୍ଫୋଟକ ଓପନର, ଏବଂ ବଟଲରଙ୍କ ସାଥ ଦେବେ ଆଲେକ୍ସ ହେଲ୍, ଯିଏକି ବହୁତ ଲମ୍ବା ସମୟ ପରେ ପୁଣି ଥରେ ଟିମ୍ରେ ସ୍ଥାନ ପାଇଛନ୍ତି। ଚାଲନ୍ତୁ ଦେଖିବା ଶ୍ରୀଲଙ୍କା ଟିମ୍ ବିଷୟରେ। ତ ଶ୍ରୀଲଙ୍କା ଟିମ୍ ଏବେ ଏବେ ଏସିଆ କପ୍ରେ ଶାନଦାର ପରଫର୍ମାନ୍ସ ଦେଖାଇଥିଲା ଓ ଚାମ୍ପିୟନ୍ସ ମଧ୍ୟ ହୋଇଥିଲା। ଶ୍ରୀଲଙ୍କା ତରଫରୁ ଓପନିଂ 2022 ଟି20 ୱାର୍ଲଡ କପ୍ରେ କରିବେ ପଥୁମ ନିଶାଙ୍କା ଓ କୁଶଲ ମେଣ୍ଡିସ୍। ଏ ଦୁଇ ଜଣ ଶାନଦାର ଫର୍ମରେ ମଧ୍ୟ ରହିଛନ୍ତି। ଏବେ ଜାଣିବା ବାଂଲାଦେଶ ଟିମ୍ର ଓପନରଙ୍କ ବିଷୟରେ। ତ ବାଂଲାଦେଶର ଓପନର କିଏ ରହିବେ, ଏହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁଠି ବର୍ତ୍ତମାନ ଟିମ୍ର ପରଫର୍ମାନ୍ସ ବହୁତ ଖରାପ ରହିଛି। ବାଂଲାଦେଶ ବୋର୍ଡ଼ ମଧ୍ୟ ତାର ଟିମ୍ ଘୋଷଣା କରିସାରିଛି, ଯେଉଁଥିରେ ଅନେକ ପରିବର୍ତ୍ତନ ଘଟିଛି। ତ ଟି20 ୱାର୍ଲଡ କପ୍ 2022ରେ ବାଂଲାଦେଶ ଗୋଟିଏ ନୂଆ ଓପନିଂ ଯୋଡ଼ି ସହିତ ପଡ଼ିଆକୁ ଓହ୍ଲାଇବ। ବାଂଲାଦେଶ ପକ୍ଷରୁ ସବିର ରହମାନ ଓ ମେହେଡି ହସନ ମିରାଜ ଓପନିଂ ଭାର ସମ୍ଭାଳି ପାରନ୍ତି। ଏହାପରେ ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ୱାର୍ଲଡ କପ୍ ପାଇଁ ଦଳ ଘୋଷଣା କରିସାରିଛି। ତ ନ୍ୟୁଜିଲାଣ୍ଡ ପକ୍ଷରୁ ଓପନିଂ ଭାର ସମ୍ଭାଳିବେ ଯିଏକି ତାଙ୍କର ସବୁଠାରୁ ବିସ୍ଫୋଟକ ମାର୍ଟିନ ଗପ୍ତିଲ ଏବଂ ଗପ୍ତିଲଙ୍କ ସାଥ ଦେବେ ଏଥର ଡେଭନ୍ କନୱେ, ଯିଏକି ଶାନଦାର ଫର୍ମରେ ମଧ୍ୟ ରହିଛନ୍ତି। ତେବେ ଆମେ ଯଦି ୱେଷ୍ଟଇଣ୍ଡିଜ୍ ଟିମ୍ ବିଷୟରେ କଥା ହେବା, ତେବେ ୱେଷ୍ଟଇଣ୍ଡିଜ୍ ମଧ୍ୟ ତାର ଟିମ୍ରେ ବହୁତ ବଡ଼ ପରିବର୍ତ୍ତନ କରିଛି। ଟି20 ୱାର୍ଲଡ କପ୍ 2022ରେ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଓପନିଂ ଭାର ସମ୍ଭାଳିବେ ଟି20ର ଖତରନାକ ପାୱାର ହିଟର ଏଭିନ୍ ଲୁଇସ୍ ଏବଂ ତାଙ୍କ ସହିତ ରହିବେ ଆଉ ଜଣେ ୟଙ୍ଗ ଏବଂ ଟ୍ୟାଲେଣ୍ଟେଡ୍ ପ୍ଲେୟାର ବ୍ରାଣ୍ଡନ କିଙ୍ଗ। ଏହାପରେ ଆମେ ଯଦି ଦେଖିବା ସାଉଥ ଆଫ୍ରିକା ଟିମ୍, ତ ସାଉଥ ଆଫ୍ରିକା ବର୍ତ୍ତମାନ ଶାନଦାର ପରଫର୍ମାନ୍ସରେ କରିଚାଲିଛି। ସାଉଥ ଆଫ୍ରିକା ଟିମ୍ରେ ଅନେକ ଜଣ ମ୍ୟାଚ୍ ୱିନର ପ୍ଲେୟାର ରହିଛନ୍ତି। ତ ସାଉଥ ଆଫ୍ରିକା ଟିମ୍ ପକ୍ଷରୁ ପାରିର ଆରମ୍ଭ କରିବେ ଶାନଦାର wicket keeper batsman Quinton de Kock ଏବଂ ନମ୍ବର 2ରେ ରହିବେ ୟଙ୍ଗ ରିଜା ହେଣ୍ଡ୍ରିକ୍ସ। ଏ ଦୁଇ ଜଣ ରହିବେ ଟି20 ୱାର୍ଲଡ କପ୍ରେ ସାଉଥ ଆଫ୍ରିକାର ଓପନିଂ ଯୋଡ଼ି। ଏହାଛଡ଼ା କ୍ୟାପ୍ଟେନ୍ ଟେମ୍ବା ବାଭୁମା ମଧ୍ୟ ରହିଛନ୍ତି। ଜରୁରୀ ହେଲେ ବାଭୁମା ମଧ୍ୟ ଓପନିଂ କରିବେ। ତେବେ ଶେଷରେ ଜାଣିବା ଭାରତୀୟ ଟିମ୍ର ଓପନିଂ ଯୋଡ଼ି କିଏ ରହିବେ। ଟି20 ୱାର୍ଲଡ କପ୍ 2022 ପାଇଁ ଭାରତୀୟ ଟିମ୍ ପକ୍ଷରୁ ଓପନିଂ କରିବେ ରୋହିତ ଶର୍ମା। ଭାରତୀୟ ଟିମ୍ର ଜବରଦସ୍ତ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ଓ କ୍ୟାପ୍ଟେନ୍ ରୋହିତ ଶର୍ମା କରିବେ ପାରିର ଆରମ୍ଭ ଏବଂ ନମ୍ବର 2ରେ ରୋହିତଙ୍କ ସାଥ ଦେବେ କେଏଲ୍ ରାହୁଲ। ଯେଉଁଠି ଏସିଆ କପ୍ରେ କେଏଲ୍ ରାହୁଲଙ୍କର ପରଫର୍ମାନ୍ସ କିଛି ଠିକ୍ଠାକ୍ ନଥିଲା, ତ ଏହା ମଧ୍ୟ କୁହାଯାଉଥିଲା କି ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲି ହିଁ ଓପନିଂ କରିବେ। କିନ୍ତୁ ବର୍ତ୍ତମାନ ରାହୁଲଙ୍କ ମଧ୍ୟ ଫର୍ମରେ ଥିବାର ଜଣାପଡ଼ୁଛି। ତେଣୁ ଇଣ୍ଡିଆ ଟିମ୍ ପାଇଁ ଓପନିଂ ଭାର ସମ୍ଭାଳିବେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ। ତ ଦର୍ଶକ ବନ୍ଧୁ, ଏମାନେ ଥିଲେ ସମସ୍ତ ଟିମ୍ର ଓପନିଂ ବ୍ୟାଟର, ଯିଏକି ଟି20 ୱାର୍ଲଡ କପ୍ 2022ରେ କେବଳ ଚୌକା ଆଉ ଛକାର ବର୍ଷା କରୁଥିବାର ଆପଣମାନେ ଦେଖିବାକୁ ପାଇଯିବେ। ତ ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତ ଲାଇକ୍ କରିବା ସହିତ ଆପଣଙ୍କର ଫେଭରେଟ୍ ଓପନିଂ ପ୍ଲେୟାର କିଏ ଗୋଟେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।